ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ବର୍ଷ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ କଳସ ଆଣିବା ପାଇଁ। ଆମ ନନା ବି ଆସିକି ରେଡ଼ି ହେଇଯାଇଥିଲେ। ଦେଖନ୍ତୁ, ସବୁ ବସି ଯାଇଛନ୍ତି କଳସ ଆଣିବା ପାଇଁ। ଆମର ସରପଞ୍ଚ ମଧ୍ୟ ଅଛନ୍ତି, ତା ସହିତ ଆମର ଗାଁର ଲୋକମାନେ ସବୁ ଅଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଯାଇକି ପୋଖରୀ କୂଳରେ ଆମେ ପହଞ୍ଚି ଯାଇଛୁ। ଆମର ଛୁଆମାନେ ବି ରେଡ଼ି ହେଇକି ଅଛନ୍ତି ସବୁ। ଦେଖନ୍ତୁ, ପଇଡ଼, କଳସ, ଆମ୍ବ ଡାଳ କେମିତି ସଜା ହେଇକି ରହିଛି। ଆଉ ଛୁଆମାନେ ଭାରି ଖୁସି ଅଛନ୍ତି, ଆଗ୍ରହୀ ଅଛନ୍ତି ଏ ବର୍ଷ କଳସ ବୋହିବା ପାଇଁ। ତାଙ୍କ ଭିତରେ ବହୁତ ଆଗ୍ରହ ଅଛି। ପୂଜା ବହୁତ ବଢ଼ିଆ ହେବ। ନନା ବି ମନ୍ତ୍ର ପାଠ କରୁଛନ୍ତି, ତେଣୁକରି ଭାରି ଖୁସି ଲାଗୁଛି। ଆମର ଆଈ ମଧ୍ୟ ଠିଆ ହେଇଛନ୍ତି ପୋଖରୀ ହୁଡ଼ାରେ। ତାପରେ ସମସ୍ତେ କଳସ ମୁଣ୍ଡିକି ଆମର ସରପଞ୍ଚ ମହାଶୟ ପ୍ରଥମେ ଚାଲିଛନ୍ତି, ତାପରେ ତାଙ୍କର ପତି ମଧ୍ୟ ଅଛନ୍ତି, ସେ ମଧ୍ୟ କଳସ ଗୋଟେ ଧରିଛନ୍ତି ଏବଂ ଆମର ଗାଁର ସବୁ ଝିଅମାନେ ସମସ୍ତେ ଗୋଟେ ଗୋଟେ କଳସ ମୁଣ୍ଡେଇଛନ୍ତି। ଭାରି ଖୁସି ଦେଖାଯାଉଛି ସେମାନଙ୍କ ଭିତରେ। ଏବଂ ଏ ବର୍ଷ ଆମର 9ଟି କଳସ ଅଣାଯାଇଥିଲା। ଆଉ ଛୁଆ ଆସିଥିଲେ କଳସ ନେବା ପାଇଁ, କିନ୍ତୁ ସେମାନଙ୍କୁ କଳସ ମିଳିନଥିଲା। ଇଏ ହେଲା ଆମର ନନା, କାବୁଲ ନନା କମଳ ଲୋଚନ ପଣ୍ଡା। ତାଙ୍କର ପାଦ ଧୋଇ ଦେଉଛନ୍ତି ମା ମାନେ କଳସ ନେବା ବାଟରେ। ଦେଖନ୍ତୁ, କୀର୍ତ୍ତନ ବାଲା ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଇଏ ହେଲେ ଆମର ଅନାମ ବାବା। ଆଉ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ସମସ୍ତେ ଧାଡ଼ି ଧାଡ଼ି ହେଇକି ଠିଆ ହେଇଛନ୍ତି କଳସ ମୁଣ୍ଡିକି। ଯେତିକି କଳସ ଧରିଥିଲେ ସମସ୍ତଙ୍କ ପାଦ ଧୋଇ ଦେଉଛନ୍ତି ମା। ତାପରେ କୀର୍ତ୍ତନ ବାଲା ପୁରା ବଢ଼ିଆ ଭାବରେ କୀର୍ତ୍ତନ କରୁଛନ୍ତି। ସବୁ ନାଚି ନାଚି କୀର୍ତ୍ତନ କରୁଛନ୍ତି। ଏବଂ ଯେତେବେଳେ ଆମେ ଆଗକୁ ଚାଲିଲୁ, ଆଉ ଗୋଟେ ଜାଗାରେ ଆମକୁ ମା ମାନେ ସବୁ ସ୍ୱାଗତ କଲେ। ସମସ୍ତେ ଆମ ଯେତିକି କଳସ ଧରିଥିଲେ ସମସ୍ତଙ୍କୁ ଫୁଲ ଆଉ ହଳଦୀ ପାଣିରେ ସମସ୍ତଙ୍କ ଗୋଡ଼ ଧୋଇ ଦେଉଛନ୍ତି ଏବଂ ଚନ୍ଦନ ଦେଉଛନ୍ତି ସମସ୍ତେ ଧାଡ଼ି ଧାଡ଼ି। କୀର୍ତ୍ତନ ବାଲାଙ୍କର ଜୋଶ ଦେଖନ୍ତୁ କେତେ ବଢ଼ିଆ, ପୁରା ବଜେଇକି, ମୃଦଙ୍ଗ ବଜେଇକି, ଗିନି ବଜେଇକି, ଝାଞ୍ଜ ବଜେଇକି ସମସ୍ତେ ନାଚୁଛନ୍ତି, ଭାରି ଖୁସି ହେଉଛନ୍ତି। ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣମାନେ ଦେଖନ୍ତୁ। ଗାଁ ଦାଣ୍ଡରେ କୀର୍ତ୍ତନ ବାଲା କୀର୍ତ୍ତନ କରି କରି ଚାଲିଛନ୍ତି। ଦେଖନ୍ତୁ, ସେମାନେ କେତେ ବଢ଼ିଆ ଭାବରେ କୀର୍ତ୍ତନ କରୁଛନ୍ତି। ଏବଂ ଆମର ଗାଁରେ ସବୁ ବୁଲା ଯାଉଛି, ଯେଉଁଟା କୁହାଯାଏ କ'ଣ ନଗର କୀର୍ତ୍ତନ କୁହାଯାଏ, ସେଇଟା ବର୍ତ୍ତମାନ ଚାଲିଛି। ଗାଁର ପ୍ରତ୍ୟେକ ରାସ୍ତା ଘର ଦେଇକି ଆମେ ଯାଉଛୁ, ସମସ୍ତଙ୍କୁ ହରିନାମ ଶୁଣାଉଛୁ। ତାପରେ ଆମେ ଯାଇକି ଯଜ୍ଞ ମଣ୍ଡପ ପାଖରେ ପହଞ୍ଚିବୁ। ଦେଖାଯାଉ କ'ଣ ହେଉଛି। ଆପଣମାନେ ଆଗକୁ ଭିଡ଼ିଓ ଟିକେ ଦେଖୁଥାନ୍ତୁ, କେମିତି ରହିଛି ଏ ବର୍ଷର କାର୍ଯ୍ୟକ୍ରମ। ଆପଣଙ୍କୁ ବି ଭାରି ଖୁସି ଲାଗିବ, ଆମକୁ ବି ଭାରି ଖୁସି ଲାଗିବ। ବାଟରେ ଗଲାବେଳେ ଦେଖନ୍ତୁ, ଗୋଟେ ଚତୁରୀ ପଡ଼ୁଛି ଏବଂ ଟିକେ ଜଙ୍ଗଲିଆ ରାସ୍ତା ଅଛି। ଆକାଶ ଗଛ, ଆକାଶିଆ ଗଛ ଏଇ ପାଖରେ ଅଛି। ଆମେ ସବୁ ଧାଡ଼ି ଧାଡ଼ି କରି ଚାଲିଛୁ। ଟିକେ ଚାଲିବା ପାଇଁ ଅସୁବିଧା ହୋଇଥାଏ, ଯେହେତୁ ଗଛ ସବୁ ଥାଏ। ମା ମାନେ ସବୁ ଚାଲିଛନ୍ତି, ଆମେ ବି ଚାଲିଛୁ। ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଗଲେଣି ଆମର ଯଜ୍ଞ ମଣ୍ଡପ ପାଖକୁ। ଏଇଠି ଆମର ଗୀତା ଯଜ୍ଞ ହେବ, ସେଥିପାଇଁ କଳସ ଶୋଭାଯାତ୍ରା ଚାଲିଛି। ଆପଣମାନେ ଦେଖନ୍ତୁ କେମିତି ରହିଛି ତାର ଦୃଶ୍ୟ।
କୃଷ୍ଣ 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 ହରେ ହରେ, ହରେ ହରେ ରାମ।
ଏ ବର୍ଷ ଆମର ଗୁଲସନ ସାଉଣ୍ଡ ଆସିଥିଲା ଏବଂ ଭୋଳା ବାବୁଙ୍କର ଟେଣ୍ଟ ଆସିଥିଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଜେଇଛନ୍ତି ଆମର ଯଜ୍ଞ ମଣ୍ଡପ ଏବଂ ତା ସହିତ ସେ ପାର୍ଶ୍ୱରେ ଥିବା ସବୁ ଜାଗାକୁ ସୁନ୍ଦର।
ଓଁ ନମୋ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ ବାୟୁ।
ऊर्जमोऽग्नि वरुण शशाङ्क प्रजापति त्वं प्रपितामहश्च नमो नमस्ते ସହସ୍ରକୃतं ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ।
ଓଁ ନମୋ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ ନମଃ।
ପୁରୁଷକସ୍ତେ ନମସ୍ତୁତେ ସର୍ବତ ଏବ।
ତାପରେ ଆମେ ଟିକେ ଭଜନ କୀର୍ତ୍ତନରେ ମାତିଗଲୁ। ବିଭିନ୍ନ ପ୍ରକାର ନାମ ସଂକୀର୍ତ୍ତନ, ବିଭିନ୍ନ ସ୍ୱରରେ ନାମ ସଂକୀର୍ତ୍ତନ କରାଗଲା। ତା ସହିତ ଆମେ ବିଭିନ୍ନ ପ୍ରକାର ଭଜନ ବି ପରିବେଷଣ କଲୁ। ସବୁ ଭକ୍ତମାନେ ଏଠି ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ସକାଳ ସମୟ, ସେଥିପାଇଁ ବେଶୀ ଗହଳି ହେଇନି। ଆଉ କିଛି ସମୟ ପରେ ବହୁତ ଗହଳି ବଢ଼ିଯିବ। ନନା ମଧ୍ୟ ସେପଟରେ ପୂଜା ପାଇଁ ଆୟୋଜନ କରୁଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ମଣ୍ଡଳ ବାଢ଼ିକି ସେମାନେ ମଧ୍ୟ ପୂଜା ପାଇଁ ସେପଟେ ଲାଗିଛନ୍ତି। ଆମେ ବର୍ତ୍ତମାନ ଭଜନ କୀର୍ତ୍ତନରେ ଲାଗିଛୁ। ଦେଖନ୍ତୁ କ'ଣ ସବୁ ଚାଲିଛି। ଇଏ ହେଲେ ଆମର ଶାନ୍ତନୁ ମହାପାତ୍ର, ଶାନ୍ତନୁ ନନା। ତା ସହିତ କମଳଲୋଚନ ପଣ୍ଡା ମଧ୍ୟ ଯୋଗଦାନ କରିଛନ୍ତି। ସରପଞ୍ଚ ମହୋଦୟା ଏବଂ ତାଙ୍କର ସ୍ୱାମୀ ଆମର ଯଜ୍ଞକର୍ତ୍ତା କର୍ତ୍ରୀ ହିସାବରେ ବସିଛନ୍ତି। ସେମାନେ ସବୁ ଆହୁତି ପ୍ରଦାନ କରିବେ। ଦେଖନ୍ତୁ କେମିତି ସବୁ ଆମର ଯଜ୍ଞ ମଣ୍ଡପର ଦୃଶ୍ୟ କେମିତି ରହିଛି। ହେଲା ଆମର ଯଜ୍ଞ ମଣ୍ଡପ। ଏ ବର୍ଷ ନୂଆ କରି ଏଇଟା ତିଆରି କରାଯାଇଛି। 4 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି ଏ ବାବଦରେ। ଅତି ସୁନ୍ଦର ଭାବରେ ଆମେ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଇଏ ହେଲା ଆମର ଭୋଳା ଭାଇ। ସେ ବିଭିନ୍ନ ପ୍ରକାର ଦାୟିତ୍ୱ ବୁଝୁଛନ୍ତି। ତାଙ୍କର ସାଉଣ୍ଡ ସିଷ୍ଟମ୍ ଏଠି ଲାଗିଛି। କେଉଁଠି କେମିତି କଲେ ଭଲ ହେବ, ସେ ତାର ବୁଝୁଛନ୍ତି। ଇଏ ହେଲା ତାଙ୍କର ଷ୍ଟୁଡ଼ିଓ ମାଷ୍ଟର, ଆଉ ଭଲ ସାଉଣ୍ଡ ବି ସେମାନେ ଦେଲେ। ଇଏ ହେଲେ ଆମର ଭୋଳା ଭାଇ, ଆପଣମାନେ ଦେଖିପାରୁଥିବେ। ତାଙ୍କର ସହଯୋଗୀମାନେ ଅଛନ୍ତି। ଏ ବର୍ଷ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଆମର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏଠି ବସିଛନ୍ତି। ଆମର ଇଏ ହେଲେ ପଦୁ ସାର୍, ସେ ଆମକୁ ନାଇଁ, ଆମର ଇଏ ହେଲେ ଭାଇ ଆସିଛନ୍ତି ନୁସୁରି ପଶିରୁ, ଭାରି ଖୁସି ଲାଗୁଛି, ଭାରି ହସୁ। ଇଏ ହେଲେ ମୋର ମାମୁଁ ହରିଶ ମାମୁଁ। ତା ସହିତ ଇଏ ଆମର ଭାଇମାନେ ସବୁ ଅଛନ୍ତି। ଇଏ ଆମର ବୟୋଜ୍ୟେଷ୍ଠ ଭାଇ ଉପଦେଷ୍ଟା ଆମ ଭିତରେ ଅଛନ୍ତି। ଆମର ଇଏ ରହିଲେ କୀର୍ତ୍ତନ ସାର୍, ସେ ଆମର ସବୁ ଦାୟିତ୍ୱ। ଧୀରେ ଧୀରେ ଗହଳି ବଢ଼ିବାକୁ ଲାଗିଲା। ଦେଖନ୍ତୁ, ଆମ ଭିତରେ ବର୍ତ୍ତମାନ କେତେ ସବୁ ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି। ବିଭିନ୍ନ ଭାଗବତ ଟୁଙ୍ଗିର ଭାଇମାନେ ଆମ ଭିତରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଗାଁରୁ ସବୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆମ ଗାଁର ଦେଖନ୍ତୁ, ମା ମାନଙ୍କର କେତେ ଆଗ୍ରହ ଅଛି, ସେମାନେ କେମିତି ଆସିକି ପହଞ୍ଚି ଗଲେ। ନରୋତ୍ତମ ସାର୍ ସବୁ ଆସିକି ବସିଯାଇଛନ୍ତି। ଯାହା ହଉ, ଆଜି ଥିଲା ମାଣବସା ଗୁରୁବାରର ଶେଷ ଗୁରୁବାର, ସେଥିପାଇଁ ସମସ୍ତେ ଧଳା ଶାଢ଼ୀ ବହୁତ ମା ପିନ୍ଧିକି ଆସିଛନ୍ତି ଆଜି ଭକ୍ତିର ସହିତ ଗୀତ।
ଲାଜ ଲୁଚେ ମୋର ଖଣ୍ଡୁଆ ପାଟରେ ନାହିଁ ତନୁ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ଏବେ ପ୍ରଶ୍ନ କରାଗଲା ମାନବ।
ଜୟ ଜଗନ୍ନାଥ। ଇଏ ହେଲେ ଆମର ଦୟାନନା ଦୟାନିଧି ଆଚାର୍ଯ୍ୟ ମହୋଦୟ। ସେ ଆସିଥିଲେ ପ୍ରବଚକ ହିସାବରେ, ଆମେ ନିମନ୍ତ୍ରଣ କରିଥିଲୁ। ଅତି ସୁନ୍ଦର ଭାବରେ ସେ ଗୀତ ଗାଇକି ବିଭିନ୍ନ କଥା ବୁଝାଉଥାନ୍ତି। ହରି କଥା, ରାମ କଥା, କୃଷ୍ଣ କଥା ଏବଂ ଗୀତା କଥା ମଧ୍ୟ ଅତି ସୁନ୍ଦର ଭାବରେ ବୁଝେଇଲେ। ଦେଖନ୍ତୁ, ସେ କ'ଣ ସବୁ କହିଛନ୍ତି, ଆପଣ ଟିକେ ଶୁଣି ନିଅନ୍ତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଣମିହ ସଜ୍ଜନ ସଙ୍ଗ ଭବତି ଭବାର୍ଣ୍ଣବ ତରଣେ ନୌକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ହେ ମାୟା, ହେ ମଣିଷ, କ୍ଷଣମିହ, ତୁ ସଜ୍ଜନ ମାନଙ୍କ ଗହଣକୁ ପଳା, ସତ୍ସଙ୍ଗରେ ଟିକେ ଏକଥା ଓଡ଼ିଆ ଭାଗବତ କହିଲେ। ଆରେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ହେ ଜୀବ ସାଧୁ ସଙ୍ଗ ବିନୁ
ପାରେ ମୋର ତନୁ।
ରାମ ପ୍ରାତସ୍ମରଣୀୟ ତୁଳସୀ ମହାରାଜ ଗାଇଲେ, କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ
ଏ ବର୍ଷ ଆମର ଗୀତା ଯଜ୍ଞ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଇଏ ହେଲା ଆମର ଶରତ ଭାଇ ଆଉ ଭୋଳା ଭାଇ। ନିହାତି ଭାବରେ ଆପଣ ଟିକେ କମେଣ୍ଟ କରି ଜଣାଇବେ।
ଜୟ
କେମିତି ରହିଛି ଏ ବର୍ଷର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ସମାଜ ଯୋ ଜଗଜଙ୍ଗମ।